ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏକ ନୂତନ ଭିଡ଼ିଓକୁ ନେଇ ଆସିଛୁ, ନୂତନ ଭିଡ଼ିଓକୁ, ଯେଉଁଥିରେ ଆମେ କଳାମାଣିକର ଅଧା କବିତାଟିକୁ ପଢ଼ିଥିଲେ, ବାକି ରହିଥିବା କବିତାକୁ ପରିସମାପ୍ତି କରିବା। ତା ପୂର୍ବରୁ ପୁଣି ଥରେ କହିଦେବାକୁ ଯିବି, ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବା। ବେଶୀ ଟାଇମ୍ ୱେଷ୍ଟ ନ କରି ପାଠ ଉପରକୁ ଯିବା। ପୂର୍ବରୁ ଆମେ କବିତାର କବି ପରିଚୟ ପଢ଼ିଥିଲେ ଏବଂ ପ୍ରଥମ ନମ୍ବର ପୃଷ୍ଠାକୁ ଭଲ ଭାବରେ ବୁଝିଥିଲେ। ଆଜି ଦ୍ୱିତୀୟ ନମ୍ବର ପୃଷ୍ଠାରୁ ଦେଖିବା। ଓକେ, ପାଠର ନାଁ ହେଉଛି କଳାମାଣିକରେ, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଚାଲ, ଆମେମାନେ ଦେଖିଥିଲେ ମାତା ଯଶୋଦା କ'ଣ କରନ୍ତି, ତାଙ୍କ କୃଷ୍ଣଙ୍କୁ ବା ତାଙ୍କ ପୁଅକୁ କୋଳେଇ ଧରି କେତେ ଦୁର୍ବଳ ହୋଇଯାଇଛି ବୋଲି ମନେ ପକାଇକି ଭାଳି ହେଉଥିଲେ। ତାପରେ ଡାକିନି ଲୋଭନ୍ତି ବୋଲି ଡରୁଥାଉ ମନେ, ବାର ବାର ବୋଲି ବାରିଥାଉ ଯିବା ପାଇଁ ବନେ। ଡାକିନି, ଡାକିନି କହିଲେ ଏଠି ପିଶାଚିନୀ। ଡାକିନି ମାନେ ଲୋଭନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଡାକନ୍ତି ବୋଲି ଡରୁଥାଉ ମନେ, ମନରେ ଭୟ ମଧ୍ୟ ଥାଏ। ବାରମ୍ବାର କହୁଥାଏ ଯିବା ପାଇଁ ବା ବାରମ୍ବାର ବାରୁଥାଏ, ମନା କରୁଥାଏ ଯିବା ପାଇଁ ବନେ। ବଟ୍ ପିଶାଚିନୀମାନଙ୍କ ଭୟରେ ମୁଁ ତତେ ବାରମ୍ବାର ବନକୁ ଯିବା ପାଇଁ ମନା କରୁଥାଏ, କିନ୍ତୁ ତୁ ତ ଶୁଣୁନୁ। ତତେ କ'ଣ ଦରକାର? ସେଇ ଗାଈ ଗୋରୁମାନେ ଦରକାର, ବଂଶୀସ୍ୱର ଦରକାର, ଗୋପାଳକ ସାଙ୍ଗମାନେ ଦରକାର। ତେଣୁକରି ତୁ ଚାଲି ଯାଉଥାଉ କୋଉଠିକି? ବନକୁ ଚାଲି ଯାଉଛୁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡାକିନି ଚାଲିଦେଲି ବନକୁ କାହିଁକି? ନିଶାଚର, ନିଶାଚର ମାନେ ରାତିରେ ବୁଲୁଥିବା ପିଶାଚିନୀ ମାନେ, ରାତିରେ ବୁଲୁଥିବା ଭୂତମାନେ। ମାତିବାର, ବର୍ତ୍ତମାନ ରାତି ହେଇଗଲାଣି, ଭୂତମାନଙ୍କର ଡାକରା ଶୁଭୁଛି ଶ୍ରୁତିକୁ, ଶ୍ରୁତିକୁ ମାନେ କାନକୁ, ଭୂତମାନଙ୍କ ଡାକରା, ଡାହାଣୀମାନଙ୍କ ଡାକରା ବର୍ତ୍ତମାନ କାନକୁ ଶୁଭିଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଜାଣିଛି ସନ୍ଧ୍ୟା ହେଲେ ସନ୍ଧ୍ୟା କାଳରେ ପିଶାଚିନୀ ମାନେ ଜଙ୍ଗଲରେ ବୁଲନ୍ତି, ତଥାପି ମୁଁ ଏତେ ସବୁ ଜାଣିକି ମଧ୍ୟ ମୁଁ ଡଙ୍କୁଣି। ମାତା ଯଶୋଦା ନିଜକୁ ଡାହାଣୀ ବୋଲି, ନାଗୁଣୀ ବୋଲି ମନେ କରିଛନ୍ତି। କହୁଛି ମୁଁ ଗୋଟେ ଏମିତିକା ମା, ଗୋଟେ ଡାହାଣୀ ନାଗୁଣୀ ତତେ ବଣକୁ ଛାଡ଼ି ଦେଇଛି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ବା ମୁଁ କାହିଁକି ତତେ ବନକୁ ଛାଡ଼ିଦେଲି କେଜାଣି? ମୋର ଏତେ ଛୋଟିଆ ସନ୍ତାନଟିକୁ, ଛୋଟିଆ ଛୁଆଟିକୁ ମୁଁ ବନକୁ ଛାଡ଼ି ଦେଇଛି। ଏକଥା କିଏ ଭାବୁଛନ୍ତି? ମାତା ଯଶୋଦା। ଝାଳ ବୋହିବାରୁ ଅଙ୍ଗୁ ଲାଗି ଝାଞ୍ଜି ଖରା, ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ମାତା ଯଶୋଦା ନିଜ ମନକୁ ଟିକେ ବୁଝାଇବାକୁ ଯାଇ କହିଛନ୍ତି, ବୋଧହୁଏ ଝାଳ ବାହାରୁଥିବ ଅଙ୍ଗୁ, ଅଙ୍ଗୁ ମାନେ ଶରୀରରୁ, ଶରୀରରୁ ଝାଳ ବାହାରୁଥିବ ଝାଞ୍ଜି ଖରା ବାଜିକି। ଖରା ସାରା ତୁ ସେ ଜଙ୍ଗଲରେ ରହିକି ଗାଈ ଗୋରୁମାନଙ୍କୁ ଚଲଉଛୁ ବା ଚରଉଛୁ, ବଂଶୀ ବଜଉଛୁ, ସେହି ପରିଶ୍ରମ ଯୋଗୁଁ ସେଇ ଯେଉଁ ଝାଳ ବାହାରି ପଡ଼ିଛି, ଦୁର୍ବଳତା ଲାଗୁଥିବ, ପରିଶ୍ରମ ହେଇଥିବ, ଗୋଡ଼ ହାତ ତୋର ଟିକେ ବଥଉଥିବ, ବିନ୍ଧୁଥିବ, ତେଣୁକରି ଶ୍ରମ ପାଇ, କଷ୍ଟ ପାଇ ବା ଦୁର୍ବଳତା ହୋଇକି ତରୁ ତଳେ ବସିଥିବୁ ପରା। ତରୁ ତଳେ କହିଲେ ଗଛ ତଳେ, ଗଛର ଛାଇ ତଳେ ତୁ ବସିଥିବୁ ପରା। ବୋଧହୁଏ ଏମିତି ହେଇପାରେ, ଶ୍ରୀକୃଷ୍ଣ ଜଙ୍ଗଲକୁ ତ ଗାଈ ଚରାଇବା ପାଇଁ ଯାଇଛନ୍ତି, ଗାଈ ଚରେଇ ଚରେଇ ଆସିବା ବେଳେ କେଉଁଠି ଗୋଟିଏ ବିଶ୍ରାମ ହାଲିଆ ଲାଗିଥିବ, ସେ ଦିନଟି ଯାକ ଝାଳରେ ପୁରାପୁରି ଦୁର୍ବଳ ହେଇ ପଡ଼ିଥିବେ, ତ ତେଣୁକରି କେଉଁ ଗଛ ଛାଇ ତଳେ ବସିଥାଇ ପାରନ୍ତି, ତେଣୁକରି ବିଳମ୍ବ ହୋଇଯାଇଥାଇପାରେ। ଏହି କଥାକୁ ମାତା ଯଶୋଦା ମନେ ପକାଇଛନ୍ତି, ଭାଳିନୀ କରିଛନ୍ତି, ଭାବିଛନ୍ତି। ବୁଝା ପଡ଼ୁଛି? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ପ୍ରତ୍ୟେକ ଦିନ ମୁଁ କ'ଣ କରିଥାଏ? କାନ ଡେରିକି ତୋର ବେଣୁ ଗୀତକୁ, ବଂଶୀର ସ୍ୱରକୁ। ବେଣୁ ଗୀତ କହିଲେ ଆମେ କ'ଣ କହିବା? ବଂଶୀର ସ୍ୱର, ବଂଶୀର ସ୍ୱର। ମୁଁ ପ୍ରତିଦିନ ତୋର ବଂଶୀର ସ୍ୱରକୁ କାନ ଡେରିକି ଶୁଣିଥାଏ। ତୁ ଜଙ୍ଗଲରେ ଥିଲେ ମଧ୍ୟ ଆସିଲା ବେଳେ ଯେଉଁ ବଂଶୀ ବାଦନ କରିକି ତୁ ଫେରୁଥାଅ, ମୁଁ କାନ ଡେରିକି ଶୁଣୁଥାଏ, ମୋର ସନ୍ତାନର ବା ମୋର ଛୁଆ, ମୋର ପିଲା କେତେବେଳେ ଆସିବ। ସେ ବଂଶୀ ସ୍ୱରରୁ ମୁଁ ଜାଣିଦିଏ କି ମୋ ପିଲା ଆସିଗଲା। ଆମେ ଯଦି ବାଇକ୍ ନେଉଥିବା କି ସାଇକେଲ ନେଉଥିବା, ସାଇକେଲରେ ଆସିକି ଟିନ୍ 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 କରି ଆସିଲା ବେଳକୁ ମା ମାନେ କେମିତି ଜାଣିଦିଅନ୍ତି, ହେଇଠି ମୋ ପିଲା ଆସିଗଲା, ସ୍କୁଲରୁ ପଳେଇ ଆସିଲା। ଠିକ୍ ସେହିପରି ମାତା ଯଶୋଦା କହୁଛନ୍ତି, ମୁଁ କେମିତି ଜାଣେ? ତୋର ବଂଶୀ ସ୍ୱରକୁ ଶୁଣିକି ଜାଣିପାରେ ଯେ ମୋର କଳାକାହ୍ନୁ କୃଷ୍ଣ ଫେରି ଆସିଛି ବୋଲି। ତେଣୁକରି ମୁଁ ସବୁବେଳେ ବା କାନ ଡେରିକି ବସିଥାଏ ସଦାବେଳେ କାଉଠି ତୋର ବେଣୁ ଗୀତକୁ। ଆଜି କାହିଁ ଶୁଭୁ ନାହିଁ ଭାବୁଛି ମନକୁ, ଆଜି ତୋର ଏହି ବେଣୁ ଗୀତ, ଆଜି ତୋର ବଂଶୀର ସ୍ୱର କ'ଣ ପାଇଁ ଶୁଭୁନି ବୋଲି ମୁଁ ମନେ ମନେ ଭାବୁଛି। କଳା ମାଣିକରେ କବିତାଟି ସମ୍ପୂର୍ଣ୍ଣ ହେଇଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ପୁଣି ଥରେ ପୁରାପୁରି କବିତାଟିକୁ ସମରାଇଜ୍ କରିକି ଗୋଟେ ଛୋଟିଆ ଗପ ମାଧ୍ୟମରେ ତୁମମାନଙ୍କୁ କହୁଛି, ଶୁଣ। ମାତା ଦିନକର ଘଟଣା, ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଗୋରୁମାନଙ୍କୁ ନେଇ ଗାଈ ଚରାଇବା ପାଇଁ ଯାଇଛନ୍ତି, କିନ୍ତୁ ବହୁ ବିଳମ୍ବ ହେତୁ ସେ ଘରକୁ ଆଉ ଫେରିପାରି ନାହାନ୍ତି। ସନ୍ଧ୍ୟା ଆସିଗଲା। ସନ୍ଧ୍ୟା ହେଲେ ଯେମିତି ମା ମାନେ ବ୍ୟସ୍ତ ହୁଅନ୍ତି, ମୋ ପିଲାମାନେ କାହିଁକି ଫେରି ନାହାନ୍ତି, ଠିକ୍ ସେମିତି ଶ୍ରୀକୃଷ୍ଣ ଫେରି ନଥିବାରୁ ମାତା ଯଶୋଦା ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସେ ଅନେକ କଥାକୁ ଭାବି ଭାବି କହିଛନ୍ତି ବା ଶ୍ରୀକୃଷ୍ଣଙ୍କୁ ଅନେକ ନାମରେ ମଧ୍ୟ ସମ୍ବୋଧନ କରିଛନ୍ତି, ଯେମିତି କଳାମାଣିକରେ, ଅନ୍ଧ ଲଉଡ଼ି, ନିର୍ଧନ ଶଙ୍ଖାଳି, ଦରିଦ୍ର ପ୍ରସରା, ଏମିତି ଅନେକ କଥା ଭାବି ଭାବିକି କହି କହିକି କହୁଛନ୍ତି। ଓକେ, ସେ ଆହୁରି କହିଛନ୍ତି କି ମୋର ଜୀବନର ସମସ୍ତ ସୁଖ ହେଉଛୁ ତୁ, ତତେ ଛାଡ଼ିଦେଲା ପରେ କୌଣସି ସୁଖ ଆଉ ମୋ ପାଖରେ ନାହିଁ। ନୟନର ପ୍ରତିମା ହେଉଛୁ ତୁ। ଏବଂ ଶ୍ରୀକୃଷ୍ଣଙ୍କର ଦୁର୍ବଳତା ଗୁଣ ଗୁଡ଼ିକୁ ସେ ବର୍ଣ୍ଣନା କରିଛନ୍ତି ମଧ୍ୟ। ଅନ୍ଧାରକୁ କେମିତି ଶ୍ରୀକୃଷ୍ଣ ଡରୁଥାନ୍ତି, ଜନକ ଜନନୀଙ୍କ ପାଖରେ ଆସି କେମିତି ବସିଥାନ୍ତି, ପିତାମାତାକୁ କେମିତି ଆଦରିଥାନ୍ତି ବା ପଣତ କାନି ଧରି କେମିତି ଅଝଟ କରିଥାନ୍ତି, ଏସବୁ କଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କର କଥା ଗୁଡ଼ିକୁ ବର୍ଣ୍ଣନା ଭାବି ଭାବିକି ଚିନ୍ତା କରିଛନ୍ତି। ଏବଂ ବୃଦ୍ଧ କାଳେ କିପରି ମାତା ଯଶୋଦାଙ୍କର ଇଏ ଗୋଟିଏ ବୋଲି ନନ୍ଦନ ଥିଲେ ଏବଂ ହୃଦୟର ତାପ ବିନାଶ କରିବା ପାଇଁ, ହୃଦୟର କଷ୍ଟ ଦୂର କରିବା ପାଇଁ ଏ କିପରି ହରିଚନ୍ଦନ ସଦୃଶ କାମ କରୁଥିଲେ। ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ରୁଚୁଥିଲା, କ'ଣ ରୁଚୁନଥିଲା, ପେଡ଼ା, ରାବିଡ଼ି, ଅଧମ, ସର ଏସବୁ ଦେଲେ ମଧ୍ୟ ତାଙ୍କୁ ପସନ୍ଦ ହେଉନଥିଲା। କେବଳ ଲବଣୀ ହିଁ ତାଙ୍କୁ ପସନ୍ଦ ହେଉଥିଲା। ସେ ଲବଣୀ ଖାଇବା ପାଇଁ ଅଝଟ କରୁଥିଲେ। ଏବଂ ପ୍ରତ୍ୟେକ ମାତାଙ୍କ ମନରେ ଯେମିତି ସନ୍ତାନମାନଙ୍କ ପାଇଁ ପ୍ରେମ ଥାଏ, ସେମାନେ ଯେପରି ନିଜ ସନ୍ତାନକୁ ଦୁର୍ବଳ ହିଁ ମନେ କରିଥାନ୍ତି। କେତେ ପିଲା ଦେଖ, ଗୋଟେ ପିଲା ପୁରା ହଟ୍ଟା କଟ୍ଟା ହେଇଥିବ, ଗୋଟେ 2 କେଜିର ବହିଟା ଟେକିଲା ବେଳକୁ ମଧ୍ୟ ମା ମାନେ କହୁଥିବେ, ଟେକେନା ଟେକେନା ବାପା, ପଡ଼ିଯିବ, ମାଡ଼ ହେଇଯିବ, ଏତେ ଛୋଟ ପିଲା ମୋର 2 କେଜିର ଗୋଟେ ଟେକିବ, ନାଇଁ ହେଇପାରିବନି। ଠିକ୍ ସେପରି। ଏବଂ ଜଙ୍ଗଲରେ ରାତି ହେଇଗଲେ ଡାକିନୀ, ପିଶାଚିନୀ, ନିଶାଚର, ଭୂତ, ପ୍ରେତ ଏସବୁ ମାନେ ବୁଲିବାର ମାତା ଯଶୋଦା ଭାବୁଛନ୍ତି। ଆମେମାନେ ଜାଣିଛନ୍ତି କି ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ, ତାଙ୍କୁ କୌଣସି ପ୍ରକାର ଭୟ ନଥାଏ, କିନ୍ତୁ ମାତା ଯଶୋଦା ତାଙ୍କୁ ଗୋଟିଏ ଛୋଟିଆ ସନ୍ତାନ ବୋଲି କେବଳ ମାନନ୍ତି, ତାଙ୍କୁ ଭଗବାନ ବୋଲି ମାନନ୍ତି ନାହିଁ। ଗୋଟିଏ ଛୋଟ ଛୁଆ ଯେପରି ଆମେମାନେ ଯେପରି ଗୋଟେ ସାଧାରଣ ଛୁଆ, ତ ମାତା ଯଶୋଦା ମଧ୍ୟ ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ଗୋଟେ ସାଧାରଣ ଛୁଆ ବୋଲି ମନେ କରୁଥିଲେ। ତାପରେ ମନକୁ ଟିକେ ବୁଝିବା ପାଇଁ କହିଛନ୍ତି, ବୋଧ ହୁଏ ଖରାରେ ଝାଳ ବାହାରି ବିଭିନ୍ନ ଟାଇଁ ଟାଇଁ ଖରା, ପୁରା ଝାଞ୍ଜି ଖରା ବାଜିକି ମୋ ପୁଅ ଟିକେ ଦୁର୍ବଳ ହେଇଯାଇଥିବ, ଥକି ଯାଇଥିବ, ପରିଶ୍ରମ କରିକି ସେ ହାଲିଆ ହେଇଯାଇଥିବ, ତେଣୁକରି ଗଛ ଛାଇ ତଳେ ଶୋଇଥିବ। ଏବଂ ଆରେ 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 ରେ, ଆମେମାନେ ଗୋଟେ ଲାଇନ୍ ଛାଡ଼ି ଦେଇଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା? ତୁ ଏତେ କଷ୍ଟ ପାଉଛୁ, ଜଙ୍ଗଲରେ ଖରା ଖାଉଛୁ, ତୁ ତୋ କଠଉ ଛତାକୁ କାହିଁକି ନେଇକି ଗଲୁ ନାହିଁ? କଠଉ ଛତା କହିଲେ ଛତା ଆଉ ଜୋତା, ପାଦରେ ପିନ୍ଧୁଥିବା ଜୋତା ଆଉ ଛତା। ଯଦି ଜୋତା ଛତା ନେଇକି ଯାଇଥାନ୍ତୁ, ତୋର ପାଦରେ ବା ମୃଦୁ ପାଦ, କୋମଳ ପାଦରେ କଣ୍ଟା ଲାଗିନଥାନ୍ତା। ବନେ କଣ୍ଟା ଲାଗି ମୃଦୁ ପାଦ ଚିନ୍ତା, ତୋ ପାଦରେ କଣ୍ଟା ଲାଗୁଥିବ ବୋଲି ମୋତେ ଚିନ୍ତା ହେଉଛି। ତୁ ଯଦି କଠଉ ଛତା ନେଇଯାଇଥାନ୍ତୁ, ମୋର କୌଣସି ଚିନ୍ତା ନଥାନ୍ତା, ତୋର ଝାଳ ବି ଏତେ ବାହାରି ନଥାନ୍ତା, ତୁ ଏତେ ବା ଥକି ପଡ଼ିନଥାନ୍ତୁ ଏବଂ ଠିକ୍ ସମୟରେ ଘରକୁ ପଳେଇ ଆସିଥାନ୍ତୁ। ମାତା ଏହିପରି ଭାବେ ଚିନ୍ତା କରୁଛନ୍ତି ଏବଂ ପ୍ରତିଦିନ ପରି ଆଜି ମଧ୍ୟ ଶ୍ରୀକୃଷ୍ଣଙ୍କର ବେଣୁ ଗୀତକୁ, ବଂଶୀର ସ୍ୱରକୁ ଚାହିଁକି ବସିଛନ୍ତି। ବୁଝା ପଡ଼ିଲା? ଓକେ, ପ୍ରଶ୍ନୋତ୍ତର ଦେଖିବା। 1 ମାର୍କିଆ ଜାଗା ଆଜି ଟିକେ ଦେଖିଦେବା ଯେତିକି ହେଇପାରୁଛି, ଅନ୍ୟ ଗୁଡ଼ିକ ଆସନ୍ତାକାଲି ଦେଖିବା। ଏଠି ଦେଖ, ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସାର। ଏଠି ନିର୍ଧନ ଶଙ୍ଖାଳି ବୋଲି କାହାକୁ କୁହାଯାଇଛି? ସମସ୍ତେ ଜାଣିଥିବ, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଅନ୍ଧ ଲଉଡ଼ି, ଅନ୍ଧ ଲଉଡ଼ି ମାନେ ଅସହାୟର ସହାୟତା ବା ଦୃଷ୍ଟିହୀନର ସହାୟର ବାଡ଼ି।
ଏଠି କ'ଣ? ଅସହାୟର ସହାୟତା ବା ଅସହାୟର ସାହା। ଧୀର ଜ୍ଞାନ କାନନ, ଏଠି ଧୀର ବୋଲେ କାହାକୁ କୁହାଯାଇଛି? ମୁଁ ତମକୁ କହିଥିଲି ଧୀର ମାନେ ପଣ୍ଡିତମାନଙ୍କୁ କୁହାଯାଇଛି। ଏଠି ପଣ୍ଡିତ ତ ଅପସନ୍ ନାହିଁ। ପଣ୍ଡିତ ମାନେ କି? ଜ୍ଞାନୀମାନେ, ସେମାନଙ୍କୁ କୁହାଯାଇଛି। କାନ ଡେରି ଥାଏ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଇଛି? ଏଠି କିଏ ମାତା ରାଗିକି କହୁଥିବେ କି? ନାହିଁ। ଦୁଃଖ ଆନନ୍ଦରେ କହୁଥିବେ କି? ନାହିଁ। କ'ଣ ହେଇଥିବେ? ମାତା ଯଶୋଦା ଦୁଃଖପୂର୍ଣ୍ଣ ଭାବରେ ବ୍ୟସ୍ତ ହୋଇକି କାନ ଡେରି ଶୁଭୁ ନାହିଁ କାହିଁ ଭାବୁଛି ମନକୁ, ଏଠି ବ୍ୟସ୍ତ ହୋଇପଡ଼ିଛନ୍ତି, ଦୁଃଖିତ ନୁହଁ, ଏଠି ବ୍ୟସ୍ତ ହୋଇଯାଇଛନ୍ତି। ବୁଝାପଡ଼ୁଛି? ଆସ ମିଳାଇବା। ଚାଲ ସ୍ତମ୍ଭ ମେଳନ ମଧ୍ୟ କରିଦେବା। ଦେଖ, ପ୍ରଥମେ ଯେଉଁଗୁଡ଼ିକ ତୁମମାନଙ୍କ ମୁଣ୍ଡରେ ଅଛି, ଯେଉଁଗୁଡ଼ିକ ତୁମମାନଙ୍କୁ ବୁଝାପଡ଼ୁଛି ସେଗୁଡ଼ିକୁ ଦେଖିବା, ତାପରେ ଅନ୍ୟ ଗୁଡ଼ିକ ଦେଖିବା। ନିଧନ, ନିଧନ ବୋଲେ କି ହେବ? ମନା କରିବା, ଆହାର, କୋମଳ, ଗରିବ, ରାବିଡ଼ି ନା ପୁତ୍ର? ନିଧନ ମାନେ କହିଥିଲେ ଧନହୀନ, ଧନହୀନ ମାନେ କି? ଗରିବ। ବୁଝା ପଡ଼ିଲା ତ? ନିଧନ କୁଆଟା ହବ? ଗରିବ। ତାପରେ ନନ୍ଦନ, ନନ୍ଦନ ମାନେ କ'ଣ? ଏକଇ ନନ୍ଦନ, ଏକମାତ୍ର ପୁତ୍ର, ଏକଇ ନନ୍ଦନ। ବୁଝା ପଡ଼ୁଛି? ଏଇଠି ଆମେ ଯେଉଁ ଦେଖିଥିଲେ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶକେ ତୁ ହରି ଚନ୍ଦନ। ବୃଦ୍ଧ କାଳେ କ'ଣ? ଏକମାତ୍ର ନନ୍ଦନ କହିଲେ ପୁତ୍ର। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶକେ ତୁ ହରି ଚନ୍ଦନ। ତ ନନ୍ଦନ କହିଲେ କାହାକୁ ବୁଝେଇବ? ପୁତ୍ରକୁ। ବୁଝିଲା? ଅଧମ, ଅଧମ ବୋଲେ ତମମାନଙ୍କୁ କହିଥିଲି ରାବିଡ଼ି, ସର, ଲହୁଣୀ ଏସବୁ ଯାହା ତାଙ୍କୁ ଯେଉଁ ରୁଚି ନଥିଲା, ଅଧମ। ମୃଦୁ, ମୃଦୁ କହିଲେ ମୃଦୁ ପାଦେ ବାଜି କଣ୍ଟା, ମୃଦୁ ପାଦେ କୋମଳ, ପୁରା କଅଁଳ ପାଦ, କୃଷ୍ଣଙ୍କ ପାଦ। ପିଲାମାନଙ୍କ ପାଦ କିପରି? ପୁରାପୁରି କଅଁଳିଆ। ବାରୁଥାଏ, ମନା କରୁଥାଏ, ବାରମ୍ବାର କହୁଥାଏ। ମୃଦୁ ପାଦ ବାଜି କଣ୍ଟା। ଓକେ, ତତେ କ'ଣ ମୁଁ ବାରମ୍ବାର ମନା କରୁଥାଏ ଯା ନା ବୋଲି ବଣକୁ, ତୁ କ'ଣ ଶୁଣିବା ପିଲା, ଧାଇଁ ପଳଉଛୁ, ଆଜି କେତେ କଷ୍ଟ ପାଇଛୁ ନା ନାଇଁ? କି ଏସବୁ କଥା କିଏ କହୁଛନ୍ତି? ମାତା ଯଶୋଦା। ବୁଝା ପଡ଼ୁଛି? ଚାଲ, ପଦ୍ୟାଂଶର ଆଲୋଚନା ଏଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଦୀର୍ଘୋତ୍ତରମୂଳକ କବିତା ଗୁଡ଼ିକ ମଧ୍ୟ ଦେଖିବା। ଓକେ, ଭିଡ଼ିଓଟିକୁ ଏଠି ରଖିବା। ଆଶା କରୁଛି ବୁଝିପାରିଥିବ। ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ, ପେନ୍ଟା ଟିକେ ଚେଞ୍ଜ କରିଦେବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ଏବଂ ଗୋଟେ ସବସ୍କ୍ରାଇବ୍। ଯେଉଁମାନେ ଥରେ ସବସ୍କ୍ରାଇବ୍ କରିଥାଏ ଆଉ ଥରେ କରିଦେବନି ରେ, ଅନସବସ୍କ୍ରାଇବ୍ ହେଇଯିବ, ଭିଡ଼ିଓ ଗୁଡ଼ିକ ପାଇପାରିବନି। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା, ଅନ୍ୟମାନେ ଲାଇକ୍ କରିବା ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା। ଧନ୍ୟବାଦ। Thank you. Jay Jagannath.